ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ନିଆରା କାର୍ଯ୍ୟଶୈଳୀ ଓ ଜନସେବା ପାଇଁ ସର୍ବଦା ଚର୍ଚ୍ଚାର ପରିଧି ମଧ୍ୟରେ ରହୁଥିବା ବେଳେ ବର୍ତ୍ତମାନ ଜଣେ ଗର୍ଭବତୀଙ୍କୁ କାନ୍ଧରେ ବୋହି ନିଜ ଗାଡ଼ିରେ ମେଡ଼ିକାଲକୁ ଆଣି ନିଜର ଭୋଟରଙ୍କ ପ୍ରତି ନେତା କିଭଳି ଆଚରଣ ରହିବା ଉଚିତ ଓ ନେତାଙ୍କ ଜନତାଙ୍କ ପ୍ରତି କର୍ତ୍ତବ୍ୟର ଏକ ବଳିଷ୍ଠ ଉଦାହରଣ ଦେଖାଇଛନ୍ତି। ବିଧାୟକ ରନ୍ଧାରୀ ନିଜର ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଉପାନ୍ତ ଜଙ୍ଗଲ ଓ ପାହାଡ଼ ଘେରା କୁସୁମକୁଣ୍ଡା ଗ୍ରାମକୁ ଲୋକଙ୍କ ସମସ୍ୟା ବୁଝିବାକୁ ଯାଇଥିଲେ। ତେବେ ଗ୍ରାମର ମନ ବେହେରାଙ୍କ ସ୍ତ୍ରୀ ଜେମା ବେହେରାଙ୍କ ଗର୍ଭଜନିତ ଯନ୍ତ୍ରଣା ଛଟପଟ ହେଉଥିଲେ। ତେବେ ଗ୍ରାମକୁ ଯାଇଥିବା ପାହାଡ଼ିଆ ରାସ୍ତା ଖରାପ ଥିବାରୁ ବାଧ୍ୟ ହୋଇ ଆମ୍ବୁଲାନ୍ସ ଆସିବା ଅସମ୍ଭବ ହୋଇଥିଲା। ଗର୍ଭଜନିତ ଯନ୍ତ୍ରଣାରେ ଛଟପଟ ହେଉଥିବା ଜେମାଙ୍କୁ ମେଡ଼ିକାଲ ନେବା ଅପରିହାର୍ଯ୍ୟ ହୋଇପଡ଼ିଥିଲା। ଗ୍ରାମକୁ ଯାଇଥିବା ବିଧାୟକଙ୍କ ଘଟଣା ବାବଦରେ ଅବଗତ ହେବାର ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ଅନ୍ୟମାନଙ୍କ ସହ ମିଶି ନିଜ କାନ୍ଧରେ ପାହାଡ଼ିଆ ଓ ଜଙ୍ଗଲ ରାସ୍ତାରେ ପ୍ରାୟ 6 କିଲୋମିଟର ରାସ୍ତାରେ ବୋହି ନିଜ ଗାଡ଼ି ପାଖକୁ ଆଣିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ଆମ୍ବୁଲାନ୍ସକୁ ଅପେକ୍ଷା ନକରି ନିଜ ଗାଡ଼ିରେ ପାପଡ଼ାହାଣ୍ଡି ମେଡ଼ିକାଲକୁ ଆଣିଥିଲେ ଏବଂ ଜେମାଙ୍କ ଚିକିତ୍ସା କରାଇଥିଲେ। ଏହିପରି ଅଞ୍ଚଳର ଲୋକଙ୍କ ଭୋଟ ହାତେଇବା ପାଇଁ ନିର୍ବାଚନ ବେଳେ ନେତାଙ୍କ ଭିଡ଼ ଜମେ ଏବଂ ଗ୍ରାମର ସମସ୍ୟା ସମାଧାନ ପାଇଁ ଏବଂ ଗ୍ରାମର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଅଜାଡ଼ି ଦିଅନ୍ତି। କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପରେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି। କିନ୍ତୁ ବିଧାୟକ ରନ୍ଧାରୀ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱବୋଧତାକୁ ଭୁଲି ନଥିଲେ ଏବଂ ସେ ନିଜେ ଜନତାଙ୍କ ସେବା କରିବାକୁ ଆଗେଇ ଆସିଥିଲେ।
କୁଣ୍ଡା ଗାଁର ଜଣେ ଗର୍ଭବତୀ ମହିଳା ଆମର ଜେମା ବେହେରା ବୋଲିକି, ତାଙ୍କ ସ୍ୱାମୀ ନାଁ ମନ ବେହେରା। ତାଙ୍କୁ ଆମେ ପୁରା ଜଙ୍ଗଲ ରାସ୍ତା ପ୍ରାୟ 6 କିଲୋମିଟର ହେବ ଆମର ଏଇଠୁ କଣ୍ଟାସର ଯାଏଁ। ଏଇ ରାସ୍ତାରେ ରାସ୍ତା ଭଲ ନାହିଁ ଏବଂ ତାଙ୍କର ପୁରା ଘାଟି ଏରିଆ ଏବଂ ସେ ଅଞ୍ଚଳରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା। ତାକୁ ଆମେ ସେ ଡଲାରେ ବୋହିକି ଆଣିବାକୁ ପଡ଼ିଲା, ଯଦ୍ୱାରା କି ସେମାନେ ବହୁତ କଷ୍ଟରେ ଏଠି ଆସିଲେ 6 କିଲୋମିଟର ଦୂର ଚାଲି ଚାଲି। ସେ ଗାଁରେ ବିଜୁଳି ମଧ୍ୟ ନାହିଁ, ରାସ୍ତା ନାହିଁ, ପାଣି ପିଇବା ପାଣି ମଧ୍ୟର ବ୍ୟବସ୍ଥା କିଛି ନାହିଁ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ସରକାର ସହିତ ଆଲୋଚନା କରି ତାଙ୍କୁ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନେବୁ। କିନ୍ତୁ ବର୍ତ୍ତମାନ ଯେଉଁ ଏମର୍ଜେନ୍ସି ଅଛି, ସେ ଡେଲିଭରି ପେସେଣ୍ଟ ବହୁତ କଷ୍ଟରେ ସେମାନଙ୍କୁ ଅଣାହେଲା ଏବଂ ସେମାନେ ବହୁତ କଷ୍ଟରେ ଦୁଃଖର ସହ କହୁଥିଲେ, ଅନେକ ଦିନ ତଳେ ଗୋଟେ ସେଭଳି ଅବସ୍ଥା ହେଇଥିଲା, ମା ଏବଂ ଶିଶୁ ମୃତ୍ୟୁବରଣ କରିଥିଲେ ବୋଲି ସେମାନେ କହୁଥିଲେ ଜଣେ ମା। ତେଣୁ ଆଶା କରିବା ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭଲ କାର୍ଯ୍ୟ କରିବା ପାଇଁ ଆମେ ଆଗାମୀ ଦିନରେ ସରକାର ସହିତ ଆଲୋଚନା କରିବୁ।